ଚୁଲି ଧୂଆଁରେ ରୁନ୍ଧି ହେଉଥିବା ଜୀବନରେ ଉଦୟ ହୋଇଛି ବିକାଶର ସୂର୍ଯ୍ୟ। ଘରର ଛୋଟମୋଟ ଖର୍ଚ୍ଚ ପାଇଁ ସ୍ୱାମୀ ଶ୍ୱଶୁରଙ୍କ ପାଖରେ ଆଉ ହାତ ପତାଇବାକୁ ପଡୁନି। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ମହିଳାଙ୍କ ଜୀବନରେ ଆଣିଛି ପରିବର୍ତ୍ତନ। ଚାଷବାସ ଏବଂ ବିଭିନ୍ନ ବ୍ୟବସାୟ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। କେନ୍ଦ୍ରାପଡ଼ାରୁ ଦେଖିବା ଏ ରିପୋର୍ଟ।
ବଦଳିଛି ସମୟ, ବଦଳିଛି ଚିତ୍ର। ଏରୁଣ୍ଡି ବନ୍ଧ ଭିତରେ ଆଉ ନଦୀ ହୋଇ ରହୁନି ଜୀବନ। ବିକାଶ ଅଭିମୁଖେ ବାହାରିଛି ସ୍ୱାବଲମ୍ବୀ ପାଦ। ନିରାଶା ଭିତରେ ଫୁଟିଛି ଉତ୍ସାହର ଫୁଲ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ଏ ପ୍ରେରଣାଦାୟୀ ଖବର। ଜିଲ୍ଲାର 9ଟି ବ୍ଲକର 100ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଠୁ ଆରମ୍ଭ କରି ବ୍ୟବସାୟ କ୍ଷେତ୍ରରେ ସଫଳତା ପାଇଛନ୍ତି। ଏମାନଙ୍କ ସଫଳତାରେ ସିଡି ବନିଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି।
ଆମେ ବାହାରକୁ ଆସିଲୁ, ଏସ୍ଏଚ୍ଜିରେ ମିଶିଲୁ, ଆମ ଯା କି ଆମ ପଡ଼ୋଶୀମାନଙ୍କୁ ନେଇକି ଗୋଟିଏ ଗ୍ରୁପ୍ କରିକି ଯାଇ ବୁଣାବୁଣି, କାଇଁଚ ହାତ ବୁଣା କିଛି କି ପାପୋଛ ହେଲା, ବୁଣାବୁଣି କରିବା ପାଇଁ ଆମେ ଗ୍ରୁପଙ୍କ ଭିତରେ ରହିକି ତାକୁ ବାହାରେ ବି ଆମେ ଦେଖେଇକି ବିକ୍ରି କରିପାରିବୁ। ଆଉ କୌଣସି ଅସୁବିଧା ଆଗ ଭଳିଆ ପରିସ୍ଥିତି ଏବେ ଆମର ଏଇ ଏସ୍ଏଚ୍ଜି ହେଲା ଦିନରୁ ଆମର କୌଣସି ଅସୁବିଧା ଏବେ ନାହିଁ।
ନବୀନ ପଟ୍ଟନାୟକ ବାବୁ ଆମକୁ ସବୁ ରକ୍ଷା କରିଲେ, ସେମାନଙ୍କ କଥା ତାଙ୍କ ପାଇଁ ଆମେ ଗ୍ରୁପରେ ଆଗେଇ ଚାଲିଛୁ। ଏ ଗ୍ରୁପ୍ ନାଗି ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଆମେ ହିଁ ଚଳିଛୁ। ଆଉ ଆମେ ଏଇ ବର୍ତ୍ତମାନ ସ୍ୱାମୀ ଯଦି ମୂଲ କେଉଁଠି ନ ଲାଗିଲେ, କେଉଁଠି ମୂଲିଆକୁ ମୂଲକୁ ନ ଡାକିଲେ, ଆମେ ହେଇ ସହଯୋଗ କରୁଛୁ, ଗ୍ରୁପରୁ ଘିନି ଆସୁଛୁ, ପଇସା ଆଣିକିରି ହେଇ ପିଲାଙ୍କୁ ମୁହଁରେ ପକାଉଛୁ।
ଏସ୍ଏଚ୍ଜି ମହିଳାଙ୍କୁ ବିନା ସୁଧରେ ରାଜ୍ୟ ସରକାର ଋଣ ଯୋଗାଇ ଦେଉଛନ୍ତି, ଯାହା ଏମାନଙ୍କ ଜୀବନରେ ଆଣିଦେଇଛି ପରିବର୍ତ୍ତନ। ଋଣ ଟଙ୍କାରେ କିଏ ଛେଳି ପାଳନ କରୁଛି ତ କିଏ କରୁଛି ମାଛ ଚାଷ। ହଳଦୀ ଗୁଣ୍ଡ, ଛତୁଆ ଏବଂ ହସ୍ତତନ୍ତ ସାମଗ୍ରୀ ତିଆରି କରି ମଧ୍ୟ ବେଶ୍ ରୋଜଗାର କରୁଛନ୍ତି ଏସ୍ଏଚ୍ଜି ସଦସ୍ୟା।
ଆଗେ ଯେତେବେଳେ ଗ୍ରୁପ୍ ନଥିଲା, ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲୁ। ଆଗେ ସବୁ 30 ଟଙ୍କା ସଞ୍ଚୟ କରୁଥିଲେ, ଏବେ ମାଆ ମାନେ 30 ଟଙ୍କା ନକରି 50 ଟଙ୍କା ସଞ୍ଚୟ କରୁଛନ୍ତି। 30 ଟଙ୍କାରେ ଲାଭବାନ ହେଲେ, ତାପରେ 50 ଟଙ୍କା ରଖିଲେ, ରଖିକିରି କିଛି ନା କିଛି ନିଜର ପିଲା ଛୁଆଙ୍କ ଖର୍ଚ୍ଚ ବାର୍ଚ୍ଚ ଆଉ ଘରର ଖର୍ଚ୍ଚ ବାର୍ଚ୍ଚ ବି କରିପାରୁଛନ୍ତି। ସଂସ୍ଥା ହେବାରୁ ବହୁ ମା, ବହୁତ ମାଆମାନଙ୍କର ବହୁତ ସୁବିଧା ହେଉଛି।
ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଡିଓ, କୃଷି ବିଭାଗ ଅଧିକାରୀ ଏବଂ ପ୍ରାଣୀ ସମ୍ପଦ ବିଭାଗ ଅଧିକାରୀ ପ୍ରମୁଖ ଗାଁରେ ପହଞ୍ଚି ଏସ୍ଏଚ୍ଜି ଗୁଡ଼ିକୁ ସହଯୋଗ କରୁଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ନୟନମଣି ସାମଲ, ନନ୍ଦିଘୋଷ ଟିଭି।